ଗୋପେ ପ୍ରସିଦ୍ଧ୍ୟಂ ନବନୀତଚୌରಂ ବ୍ରଜାଙ୍ଗନାନାଂ ଦୁକୁଳସ୍ୟ ଚୌରମ୍ ଅନେକ ଜନ୍ମା ଜିତ ପାପ ଚୌରମ୍ ଚୌରାଗ୍ରଗଣ୍ୟಂ ପୁରୁଷଂ ନମାମି, ଚୌରାଗ୍ରଗଣ୍ୟಂ ପୁରୁଷଂ ନମାମି। ଜନ୍ମାଷ୍ଟମୀର ପାବନ ଅବସରରେ ଆପଣମାନଙ୍କୁ ସ୍ୱାଗତ। ଆଜି ଧରାବତରଣ, ରାତିର ଘନଘୋଟ ଅନ୍ଧାର, ଅନ୍ଧାରର କରାଳ ରୂପ, ବର୍ଷାର ଅହେତୁକ ଆକର୍ଷଣ, ତା ଭିତରେ ଈଶ୍ୱରଙ୍କର ଆବିର୍ଭାବ। ଅନ୍ଧାରୀ ଇଲାକା, ଅନ୍ଧାରୀ ହୃଦୟ, ଅନ୍ଧାରୀ ଜୀବନ ଭିତରେ ଆଲୋକର ଉତ୍ସଟିଏ ଭଗବାନ ଶ୍ରୀକୃଷ୍ଣ। ଜନ୍ମ ହେଲେ କେଉଁଠି? ବନ୍ଦିଶାଳାରେ। ଫିଟିଲା ପାଦର ଶିକୁଳି, ବାଟ କଢ଼ାଇଲା ବିଜୁଳି। ପାଦର ଶିକୁଳି ଫିଟିଗଲା ଭଗବାନ ଯେତେବେଳେ ଜନ୍ମ ହେଉଛନ୍ତି। ଜନ୍ମ ହେଲେ କେତେବେଳେ ନା ଅଷ୍ଟମୀ ତିଥି, ମାତା ରୋହିଣୀ, ରୋହିଣୀଙ୍କର ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ବୃଷ ରାଶି, ଜନ୍ମ ହୋଇଛନ୍ତି ଭଗବାନ ଶ୍ରୀକୃଷ୍ଣ। ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି ଯୁଗ ହେଉଛନ୍ତି ଆପଣଙ୍କର ଚାରି। ସତ୍ୟ ଯୁଗ କଥା ଛାଡ଼ନ୍ତୁ, ଆସନ୍ତୁ ତ୍ରେତୟା ଯୁଗକୁ, ତାପରେ ଆସନ୍ତୁ ଦ୍ୱାପର ଯୁଗକୁ। ତ୍ରେତୟା ଯୁଗରେ ଭଗବାନ ରାମ ଆସିଲେ କେତେବେଳେ ନା ନବମୀ ତିଥି ମଧୁମାସ ପୁନିତା, ଶୁକଲ ପଛେ ଅଭିଜିତ ହରିପ୍ରୀତା, ମଧ୍ୟ ଦିବସେ ଅତି ଶୀତ ନ ଘାମା, ପାବନ କାଲେ ଲୋକ ବିଶ୍ରାମା। ଆସିଲେ କେତେବେଳେ ନା ତିଥି ହେଉଛନ୍ତି ନବମୀ, ମଧ୍ୟ ଦିବସ, ମଧ୍ୟାହ୍ନ ସମୟ। ଜନ୍ମ ହେଲେ କେତେବେଳେ ନା ବସନ୍ତ ଋତୁରେ। କିନ୍ତୁ ଭଗବାନଙ୍କର ବଦଳିଗଲା, ଭାଦ୍ରବ ମାସ ଏବଂ ତିଥି ହେଉଛନ୍ତି ଅଷ୍ଟମୀ। ଅନ୍ଧାର ଯେ ଘନ ଘୋର, ବିଜୁଳି ବର୍ଷାର ଥରଏ ପୃଥିବୀ ଯେବେ, ପାଦ ଥାପି ବନ୍ଦିଶାଳେ ଆସିଲ ସେବେ। କଂସ ଦର୍ପ ନାଶିବାକୁ, ସାଧୁ ସନ୍ଥ ତାରିବାକୁ, ସେ ସାଧୁ ସନ୍ଥ ତାରିବାକୁ, ବାଲ୍ୟ ରୂପ ଧରି ତୁମ୍ଭେ ଆସିଲ ଯେବେ। ଅନ୍ଧାର, ବିଜୁଳି, ଅଷ୍ଟମୀ ତିଥି, ଭଗବାନ ଆସିଲେ। ରାମ ଆସିଲେ ନବମୀରେ। 9 ଆଉ 8 ଭିତରେ ପ୍ରଭେଦ ହେଲା କ'ଣ ନା ଆପଣ ଦେଖନ୍ତୁ, 9ରେ 9କୁ ବ୍ରହ୍ମ ବୋଲି ଜ୍ଞାନ କରାଗଲା। ଆପଣ ଦେଖନ୍ତୁ, ଭଗବାନ ରାମଙ୍କର ଚରିତ୍ର ହେଉଛନ୍ତି ନିର୍ମଳ ଚରିତ୍ର, ଦେଖିବାର କିଛି ନାହିଁ। ରାମକୁ ଯିଏ ଦେଖିବ ସିଏ ପ୍ରଣାମ କରିବ, ନମସ୍କାର କରିବ। କିନ୍ତୁ କୃଷ୍ଣଙ୍କ ଚରିତ୍ର ବିଚିତ୍ର। ଭଗବାନ କୃଷ୍ଣ ସେଇଥିପାଇଁ 8ରେ ଆସିଲେ। 9 ପଣିକିଆ ଭିତରକୁ ଯାଆନ୍ତୁ, 9 କେ 9, 9 ଦୁଗୁଣେ 18, 8 କେ 9, 9 ତିରି 27, 2 7 9, 9 ଚଉ 36, 6 3 9। କିନ୍ତୁ 8 ପଣିକିଆକୁ ଯାଉନାହାନ୍ତି, 2 2 କମ୍ ଆସିବ ନା। ଆଉ ଆପଣ ଭଗବାନଙ୍କୁ ଯେତିକି, ଭଗବାନ ରାମକୁ ଯେତିକି ଆପଣ ମାପିବେ, ପରଖିବେ, ଭଗବାନଙ୍କ ରାମଙ୍କ ପ୍ରେମରେ ଆପଣ ପଡ଼ିଯିବେ। କିନ୍ତୁ କୃଷ୍ଣଙ୍କୁ ଆପଣ ଯେତିକି ପରଖିବେ, ଇଏ 8 ଅଷ୍ଟମୀ ତିଥିର ଏହା ହେଉଛି ମାହାତ୍ମ୍ୟ। ଭଗବାନ ସେଇଥିପାଇଁ 8ରେ ଆସିଲେ। ଆପଣ ତାକୁ ପରଖନ୍ତୁନି, ପରଖିଲେ ଆପଣ ବିପଦରେ ପଡ଼ିଯିବେ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧେ ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ଅପ୍ରାକୃତ ପ୍ରେମ ମୂର୍ତ୍ତି, ଯାହା ଦେଖୁଛ ତାହା ମିଛ, ଯାହା ନ ଦେଖୁଛ ତାହା ସତ। ଇଏ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଚରିତ୍ର। ସେଇଥିପାଇଁ ଭଗବାନ ଅଷ୍ଟମୀ ତିଥିରେ ଆସିଲେ। 8 ଅଙ୍କ, 8 କେ 8, 8 ଦୁଗୁଣେ 16, 6 1 7, ତାପରେ ଦେଖନ୍ତୁ, 8 3 24, କମି କମି ଯାଉଛନ୍ତି। 4 2 6, 8 ପଞ୍ଚା 40, ତାପରେ ବି କମିଲେ, 4 ଆସିଲେ। 848, 8 4 12, 2 1 3 ଆସିଲେ। ଆପଣ ଦେଖିବେ କମି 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 ଯିବେ। ଆପଣ ଯେତିକି ଭଗବାନଙ୍କୁ ପରଖିବେ, ଭଗବାନ ସେତିକି ଆପଣଙ୍କଠୁ ଦୂରେଇ ଯିବେ। ଯେତିକି ଆପଣ ଭଗବାନଙ୍କର ନିକଟତରେ ଆତ୍ମସମର୍ପଣ କରିବେ। ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ପାଇବାର ତରିକା ଶ୍ରୀମଦ୍ ଭଗବତ ଗୀତାରେ କହିଲେ ଯେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପାଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ଅତଃ ଆପଣମାନେ ମୋତେ ଦେଖନ୍ତୁ, କିନ୍ତୁ ପରଖନ୍ତୁନି। ଆପଣମାନେ ମୋ ଭିତରେ କୃଷ୍ଣତ୍ୱକୁ ଆରୋପଣ କରନ୍ତୁ, କିନ୍ତୁ ଏ ଆରୋପଣ ଭିତରେ ପ୍ରତ୍ୟାରୋପଣ କରନ୍ତୁନି ଯେ ଏମିତି ହେଲା, ସେମିତି ହେଲା, ସେମିତି ହେଲା କଲେ ଆପଣ ମୋତେ ପାଇବେନି। ଆପଣ ଭଗବାନ ଶ୍ରୀକୃଷ୍ଣଙ୍କ ତତ୍ତ୍ୱ ଭିତରେ ପଶିଲେ ଆପଣ ଅଟୋମେଟିକ୍ ପରୀକ୍ଷା ଭିତରେ ପଶିଯିବେ। ଯେମିତି ମନ୍ଦିର ଭିତରେ ଆପଣ ପଶିବେ, ପ୍ରଥମେ ଉଲଗ୍ନ ମୂର୍ତ୍ତି ଦେଖିବେ ନା, ଆଉ ସେମିତି କ'ଣ ମନ୍ଦିର ଭିତରେ ପଶିଯିବେ? ଆପଣଙ୍କୁ ପ୍ରଥମେ ପରୀକ୍ଷା କରାଯିବ, ଆପଣ ପରୀକ୍ଷାରେ କେତେ ପାସ୍ କରୁଛନ୍ତି। କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ଚରିତ୍ର ମଧ୍ୟ ସେଇଆ। ଆପଣ ଯିବେ, ମାଇଁ ଅଛନ୍ତି ରାଧା, ତାଙ୍କ ସହିତ ପ୍ରେମ କରୁଛନ୍ତି। ଇଏ କେଉଁ ତତ୍ତ୍ୱ? ଇଏ କେଉଁ ତଥ୍ୟ? ଆପଣ ଭଗବାନଙ୍କୁ ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣକୁ ଆପଣ ପରୀକ୍ଷା କରିବେ, ଆଉ ସମସ୍ତଙ୍କୁ ପରୀକ୍ଷା କରନ୍ତୁ। ପରୀକ୍ଷା କଲେ ତାଙ୍କ ପ୍ରେମରେ ପଡ଼ିବେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କୁ ପରୀକ୍ଷା କଲେ ଆପଣ ପାପରେ ପଡ଼ିବେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଅଷ୍ଟମ ଗର୍ଭ ଆସିବେ, ଇଏ ଗର୍ଭ ମଧ୍ୟ 8, ତିଥି ମଧ୍ୟ 8। ପଚାରିଲେ କଂସ ମାରିବା ପାଇଁ ପଚାରିଲେ, କହିଲେ ଦେବକୀ, ଇଏ ତୋର ଅଷ୍ଟମ ଗର୍ଭ ତ? ନା ହଁ, ଅଷ୍ଟମ ଗର୍ଭ। ନା ମୁଁ ତାହେଲେ ମାରିବି? ଶୂନ୍ୟବାଣୀ ହେଲା, ନାରୀ ଗର୍ଭିଣୀ ଶୋଷାବଦ୍ଧ ପାପଙ୍କ ମଧ୍ୟେ ଏ ପ୍ରମାଦ, ଏତିନି କର୍ମ ଯେ କରଇ ଆୟୁଷ ଥାଇ ସେ ମରଇ। ଶୂନ୍ୟବାଣୀ ହେଲା, ହେ କଂସ, ପ୍ରଥମତଃ ଇ ଦେବକୀ ହେଉଛି ଗୋଟେ ନାରୀ, ଦ୍ୱିତୀୟ କଥା ହେଉଛି ଗୋଟେ ଗର୍ଭିଣୀ ସ୍ତ୍ରୀ ଲୋକ, ତୃତୀୟରେ ଇଏ ହେଉଛି ସ୍ୱସା ବା ନିଜର ଭଉଣୀ, ଜନ୍ମିତ ଭଉଣୀ ଇଏ ତୋର। ଇଏ ତିନି ଜଣଙ୍କୁ ଯିଏ ମାରେ ସେ ଆୟୁଷ ଥାଉ ଥାଉ ମରେ। ତୁ କହୁଛୁ ତାକୁ ମାରିବୁ? ଗୋଟେ କାମ କର, ୟାକୁ ବନ୍ଦୀ କରିଦେ। ବନ୍ଦୀ କରିଦେଲେ ଯେତିକି ଛୁଆ ଆସିବ ତୁ ତ ତାକୁ ମାରିଦେବୁ ଆରାମସେ, ତ ସେଇଥିରେ ତ ତୋର କାମନା ପୂରଣ ହେଇଯିବ। ତୋ ଶତ୍ରୁକୁ ତୋତେ ମାରିବାର ଅଛି, ତୋ ଭଉଣୀକୁ ମାରିବାର ନାହିଁ। ଅତଃ କଂସ ନେଲେ ଦେବକୀକୁ ବନ୍ଦୀ କଲେ। ଭଗବାନ ଜନ୍ମ ହେଲେ କେଉଁଠି ନା ବନ୍ଦିଶାଳାରେ। ବନ୍ଦିଶାଳାରେ ଜନ୍ମ ହେଲେ ଏବଂ ନିଜ ମାୟା ବଳରେ ବାହାରକୁ ବାହାରିଲେ। ଆଚ୍ଛା, ଯଦି ଭଗବାନ ବାହାରେ ଜନ୍ମ ହୋଇଥାନ୍ତେ ଅସୁବିଧା କ'ଣ ହେଇଥାନ୍ତା? ଆପଣମାନେ ଏ ପ୍ରଶ୍ନ ମଧ୍ୟ ଆସିବେ। ଆପଣ ଦେଖନ୍ତୁ, ଇଏ ଭଗବାନଙ୍କର ଏକ ପବିତ୍ର ବାଲ୍ୟ ରସ, ବାଲ୍ୟଲୀଳା ବୋଲି ଆମେ କହିପାରିବା। ଇଏ ବାଲ୍ୟ ରସ ଗୋଟେ ଅପୂର୍ବ କଥା ମଧ୍ୟ ଆପଣଙ୍କୁ କହେ। ଇଏ କାହାଣୀ ଭିତରେ ମୁଁ ଆଉ ଗୋଟେ ଛୋଟ ସନ୍ଦେଶ ଆପଣମାନଙ୍କୁ ଦେବି। ଆପଣମାନେ ଯେଉଁମାନେ ବି ନିସନ୍ତାନ ଅଛନ୍ତି, ଯେଉଁମାନଙ୍କର ସନ୍ତାନ ସନ୍ତତି ମୋଟେ ହେଉନାହାନ୍ତି, ଅବା କନ୍ୟା ସନ୍ତାନ ଅଛନ୍ତି, ଆପଣ ଏକ ପୁତ୍ର ସନ୍ତାନର କାମନା କରୁଛନ୍ତି, ଆଜିର ଦିନରେ ଅର୍ଦ୍ଧରାତ୍ରିରେ ଯେତେବେଳେ ରୋହିଣୀ ନକ୍ଷତ୍ର ଭୋଗ ହେଉଛନ୍ତି, ଅର୍ଦ୍ଧରାତ୍ରି ବୋଲି କିଛି ନାହିଁ, ରୋହିଣୀ ନକ୍ଷତ୍ରରେ ଆପଣ କରିପାରିବେ, ଏ ପ୍ରୟୋଗଟି କରିପାରିବେ। ନହ୍ନାସା ଗୋପାଳକୁ ଘରକୁ ଆଣନ୍ତୁ। ପ୍ରଥମେ ତାଙ୍କୁ କ୍ଷୀରରେ ଗାଧେଇ ଦିଅନ୍ତୁ, ତାପରେ ପୋଛିଦେବେ, ପଞ୍ଚାମୃତ ସ୍ନାନ କରିବେ, ତାପରେ ଗଙ୍ଗା ପାଣିରେ ସ୍ନାନ କରିବେ। ଘରର ଉତ୍ତର ପୂର୍ବ କୋଣରେ ଆସ୍ଥାନ କରି ତାଙ୍କୁ ବସେଇ ଦିଅନ୍ତୁ। ମନ୍ତ୍ରଟିଏ କହିବି, ଟିପି ନିଅନ୍ତୁ ଏ ମନ୍ତ୍ରକୁ। ଅଁଳା କାଠି ମାଳରେ ଆଜିଠୁ ଜପିବା ଆରମ୍ଭ କରନ୍ତୁ। ଆସନ୍ତା ଜନ୍ମାଷ୍ଟମୀ ସମୟ ବେଳକୁ ଆପଣ ନିଶ୍ଚିତ ଆପଣଙ୍କର କାମନା ପୂର୍ଣ୍ଣ ହେବ। କ'ଣ ସେ ମନ୍ତ୍ର? ଓମ୍ କ୍ଲିଂ ଦେବକୀ ସୁତ ଗୋବିନ୍ଦ, ଓମ୍ କ୍ଲିଂ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ, ଦେହି ମେ ତନୟଂ କୃଷ୍ଣ ତୋମାହଂ ଶରଣଂ ଗତ। କ୍ଲିଂ ଓମ୍, ଓମ୍ କ୍ଲିଂ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ, ଦେହି ମେ ତନୟଂ କୃଷ୍ଣ ତୋମାହଂ ଶରଣଂ ଗତ। କ୍ଲିଂ ଓମ୍। ଏ ଜନ୍ମାଷ୍ଟମୀ ଠାରୁ ଆସନ୍ତା ଜନ୍ମାଷ୍ଟମୀ ପର୍ଯ୍ୟନ୍ତ ଆପଣ ଜପିବା ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଆପଣ ସନ୍ତାନ ସନ୍ତତିର ଜନକ ହେବେ। କେମିତି ଜପ କରିବେ? ଭଗବାନଙ୍କୁ ଈଶ୍ୱର ବୋଲି ଭାବିବେନି। ଈଶ୍ୱର ଭାବିବାଟା ହିଁ ଆପଣଙ୍କ ପାଇଁ ଭୁଲ। ପୁତ୍ରବତ୍ ଜ୍ଞାନ କରିବେ। ଲଙ୍ଗୁଳି ସାଧନା କୁହାଯାଏ। କୃଷ୍ଣ ପ୍ରେମ କରିବାକୁ ହେଲେ ଆପଣଙ୍କୁ ଲଙ୍ଗୁଳି ସାଧନା କରିବାକୁ ପଡ଼ିବ। କ'ଣ ସେ ସାଧନା? ତାକୁ ଅଚ୍ୟୁତାନନ୍ଦ ଦାସ ବଡ଼ ସୁନ୍ଦର ଭାବରେ କହିଲେ, ଐକାନ୍ତିକ ଭକ୍ତି କର ଗୁରୁ ଅଙ୍ଗ ସେବା କର ତତ୍ପର ଲୋ ଯାଇ ଫୁଲ, ବେଗେ ଲଙ୍ଗୁଳି ସାଧନା କର ଲୋ ଯାଇ ଫୁଲ। ଆପଣ ଐକାନ୍ତିକ ଭକ୍ତି କରିବେ, ଅର୍ଥାତ୍ ଏକାତ୍ମିକତା। କୃଷ୍ଣ ହିଁ ମନ, କୃଷ୍ଣ ହିଁ ପ୍ରାଣ, କୃଷ୍ଣ ହିଁ ହୃଦୟ, କୃଷ୍ଣ ହିଁ ଦେହ, କୃଷ୍ଣ ହିଁ ମନ, କୃଷ୍ଣ ହିଁ ବିଶ୍ୱାସ, କୃଷ୍ଣ ହିଁ ଧର୍ମ। କୃଷ୍ଣ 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 କୃଷ୍ଣ। ସେଥିପାଇଁ କବି କହିଲେ, ହା କୃଷ୍ଣ ବୋଲି ଯାଉ ଯିବ ମତେ ଉଦ୍ଧର ରାଧା ଧବ। ହା କୃଷ୍ଣ, ହା କୃଷ୍ଣ। ପ୍ରତିଟି ସ୍ୱରୂପରେ ଆପଣ ଜ୍ଞାନ କରିବା ହେଉଛି ଏକାତ୍ମିକତା ବା ଐକାନ୍ତିକ ବୋଧ। ଐକାନ୍ତିକ ଭକ୍ତି କର ଗୁରୁ ଅଙ୍ଗ ସେବା କର ତତ୍ପର ଲୋ ଯାଇ ଫୁଲ, ବେଗେ ଲଙ୍ଗୁଳି ସାଧନା କର ଲୋ ଯାଇ ଫୁଲ। ଛୁଆଟିଏ ସାପ ଧରିଲେ ଭୟ ନାହିଁ, ବେଙ୍ଗ ଧରିଲେ ଭୟ ନାହିଁ, ମଣିଷକୁ ଦେଖିଲେ ଭୟ ନାହିଁ, ଡକାୟତକୁ ଦେଖିଲେ ଭୟ ନାହିଁ। ଭୟ କରିବେନି, ନିର୍ଭୟ ହେବେ ନା। ଆଉ ଗୋଟେ କାମ କରିବେ, ଲଙ୍ଗୁଳି ସାଧନା କହିଲେ ଛୁଆଟିଏ ଏବେ ତାକୁ ପିଟିଛନ୍ତି, ଆଉ ଘଣ୍ଟେ ପରେ ଦେଖୁନାହାନ୍ତି, ତାର ମନ ନଥିବ, ବିଶ୍ୱାସ ରଖିବେ। ଲଙ୍ଗୁଳି ସାଧନା। ଲଙ୍ଗୁଳି ସାଧନା କହିଲେ କ'ଣ ନା ଆପଣଙ୍କ ଭିତରେ ଶ୍ରଦ୍ଧା ଥିବ, ବିଶ୍ୱାସ ଥିବ, ଅହଙ୍କାର ନଥିବ। ମୁଁ ଏତେ ଖାଇବାକୁ ଦେଇଦେଲି, ଏତେ ପଇସା ଖର୍ଚ୍ଚ କରିଦେଲି, ଏତେ ଟଙ୍କାର ମୂର୍ତ୍ତି କିଣି ଆଣିଲି, ଏ ଭାବ ରଖିବେନି। ଏଇ ପଦ୍ଧତିରେ ଯଦି ଆପଣ କୃଷ୍ଣ ଅର୍ଚ୍ଚନା କରନ୍ତି, ତେବେ ଏ ଗ୍ୟାରେଣ୍ଟି ଏ ପରିସରରେ ମୁଁ ଦେଉଛି ଆପଣଙ୍କୁ, ଆସନ୍ତା ଜନ୍ମାଷ୍ଟମୀ ସମୟକୁ ଆପଣଙ୍କର ସମସ୍ତ କାମନା ନିଶ୍ଚୟ ପୂରଣ ହେବ। ଭଗବାନ ଶ୍ରୀକୃଷ୍ଣଙ୍କର ତତ୍ତ୍ୱ ଆଉ ତଥ୍ୟ ଆପଣମାନେ ଦେଖିବେ ବିଚିତ୍ରତା। ଏବଂ ଆଜିର ଦିନ ହେଉଛି ବାଲ୍ୟ ରସର ଦିନ, ବା ଆମେ ବାଳକ ରୂପରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇଛେ। ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖନ୍ତୁ, ଭଗବାନ ରାମଙ୍କୁ ଦେଖନ୍ତୁ, ଇଏ ଉଭୟ ସ୍ୱରୂପ, ଉଭୟ ତତ୍ତ୍ୱ ଆପଣମାନଙ୍କ ଭିତରେ, ଆମମାନଙ୍କ ହୃଦୟରେ ବେଶୀ ନିର୍ଦ୍ଦିଷ୍ଟତା ହାସଲ କରିଛନ୍ତି। ଆପଣ କିଛି ରାମଙ୍କ ଭକ୍ତ ଥିବେ, କିଛି କୃଷ୍ଣଙ୍କ ଭକ୍ତ ଥିବେ, କାରଣ ଏ ଦୁଇ ଜଣ ରୂପ ହେଉଛନ୍ତି ସୌମ୍ୟ ରୂପ। କୃଷ୍ଣ କହିଲେ ଆକର୍ଷୟତି କୃଷ୍ଣ, ଯିଏ ଆକର୍ଷଣ କରନ୍ତି ନିଜ ଆଡ଼କୁ। ରାମ କହିଲେ ରମ୍ୟ, ସୁନ୍ଦର। ଯେଉଁଥିପାଇଁ ରାମଙ୍କ ନାମକରଣରେ କହିଲେ, ଯେତେବେଳେ ବଶିଷ୍ଠଙ୍କୁ ପଚରାଗଲା ଯେ ଏ ପିଲାର ନାମ କ'ଣ ଦିଆଯିବ, ଏ ପିଲା ତ ଜନ୍ମ ହେଲା, ୟା ନାଁ କ'ଣ ଦିଆଯିବ? ଇହ୍ନିକେ ନାମ ଅନେକ ଅନୁପା, ମେ ନୃପ କହବ ନିଜ ମତି ଅନୁରୂପା। ବହୁତ ନାଁ ୟାର, କିନ୍ତୁ ମୋ ହିସାବରେ ଗୋଟେ ନାଁ କହୁଛି, ଶୁଣ। କ'ଣ ସେ ନାଁ? ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ଶିକରତେ ତ୍ରୈଲୋକ ସୁପାସି, ସୋ ସୁଖ ଧାମ ରାମ ସନାମା, ଅଖିଳ ଲୋକ ଦାୟକ ବିଶ୍ରାମା। ଆପଣ ଦେଖନ୍ତୁ, ଏ ଯେଉଁ ରମ୍ୟର କଥା କୁହାଗଲା, ଭଗବାନ ରାମ ତାଙ୍କ ଜୀବନକାଳ ଭିତରେ ଆପଣା ସେ ସବୁଠିକୁ ଯାଇଛନ୍ତି, କିନ୍ତୁ କୃଷ୍ଣଙ୍କ ଚରିତ୍ରରେ ସମସ୍ତେ ତାଙ୍କ ପାଖକୁ ଆସିଛନ୍ତି ନା। ଆଉ ଭଗବାନ କୃଷ୍ଣ କୋଉଠିକି ଯାଇନାହାନ୍ତି। ବାଜିଲା ବଂଶୀ କଦମ୍ବ ମୂଳେ, ଗୋପୀଏ ଛାଡ଼ିଲେ ଅବହେଳେ ଅବହେଳେ। ବାଜିଲା ବଂଶୀ କଦମ୍ବ ମୂଳେ, ଗୃହ ତେଜିଲେ ଗୋପୀଏ ଅବହେଳେ। କେଉଁ ଆକର୍ଷଣ ଇଏ, କେଉଁ ଆକର୍ଷଣ ଦେଖି ଗୋପୀଏ ଧାନ୍ତି ସର୍ବ କର୍ମକୁ ପେଖି। କେବଳ ବଂଶୀ ବାଜିବ, ଗୋପୀମାନେ ଦୌଡ଼ିବେ, କେବଳ ବଂଶୀ ବାଜିବ। କିନ୍ତୁ ରାମକୁ ଦେଖନ୍ତୁ, ରାମଙ୍କୁ ଦେଖି କେହି ଆସିନାହାନ୍ତି ଦୌଡ଼ିକିରି, ରାମ ସମସ୍ତଙ୍କ ପାଖକୁ ଯାଇଛନ୍ତି। ଆପଣ ଦେଖନ୍ତୁ, କଂସ ଡାକିଲା ଭଗବାନ କୃଷ୍ଣଙ୍କୁ ଆସନ୍ତୁ ବୋଲେ, ଆକର୍ଷଣ, ଆକର୍ଷୟତି କୃଷ୍ଣ, ଯିଏ ଆକର୍ଷଣ କରନ୍ତି। କିନ୍ତୁ ରାମକୁ ରାବଣଙ୍କ ପାଖକୁ ଯିବାକୁ ପଡ଼ିଲା, ରାମଙ୍କୁ ସେତୁବନ୍ଧ ବାନ୍ଧିବାକୁ ପଡ଼ିଲା, କିନ୍ତୁ ଭଗବାନ କୃଷ୍ଣଙ୍କ ପାଖକୁ ସମସ୍ତେ ଆକର୍ଷିତ ହେଇ ଆସିଛନ୍ତି। ଆସିଛି କଂସର ଦୂତ, ଡାକିଛି, ନିମନ୍ତ୍ରଣ କରିଛି ଭଗବାନ ଶ୍ରୀକୃଷ୍ଣଙ୍କୁ, କିନ୍ତୁ ରାମ ସବୁଠିକି ନିଜେ ଯାଇଛନ୍ତି। କୃଷ୍ଣଙ୍କ ପାଖକୁ ସମସ୍ତେ ଆସିଛନ୍ତି। ରାମ ଗଲେ ବାଟରେ ଦେଖିଲେ ଗୋଟେ ପଥରର ଶିଳା ପଡ଼ିଛି, ତା ଦେହରେ ପାଦ ଲଗେଇଲେ। ବିନ୍ୟସ୍ତ କରି ଚାରଣ ଗୌତମ ନାରୀ ତାରଣ, ବିନ୍ୟସ୍ତ କରି ଚାରଣ ଗୌତମ ନାରୀ ତାରଣ, ଶିବ ଚାପ ଦେଖିବାକୁ ଏବେ ଉଦ୍ବେଗ ବୋଇଲେ ଦେଖିଲେ ଦେଖନ୍ତୁ, ବୋଇଲେ ଦେଖିଲେ ଦେଖନ୍ତୁ, ବାଳକୁମାର କି ହେବେ ଏହାଙ୍କ ହେତୁ। ରାମଙ୍କ ବାଲ୍ୟଲୀଳାରେ ଯେତିକି ରସ ଅଛି, ତାହା ବାଲ୍ୟ ରସ ବିଧୌତ ଭାବରେ ଦେଖାଯାଏ। କାରଣ ଦେଖନ୍ତୁ, ଯେତେବେଳେ ମା ସୀତାଙ୍କ ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ରାମଙ୍କର କୀର୍ତ୍ତି ଏତେ ବ୍ୟାପିନି। କାରଣ ସେମିତି ହେଇଥିଲେ ଦଶରଥ କ'ଣ କହିଥାନ୍ତେ? ସେମିତି ହେଇଥିଲେ ଜନକ କ'ଣ କହିଥାନ୍ତେ? ବାଳ କୁମାର କି ହେବେ ଏହାଙ୍କ ହେତୁ? ଦୁଇଟା ଛୁଆ ଆସିଛନ୍ତି, ଧନୁ ଦେଖିବେ ତ ଦେଖନ୍ତୁ କ'ଣ ଅଛି। କିନ୍ତୁ କୃଷ୍ଣଙ୍କ ଚରିତ୍ର ଦେଖୁନାହାନ୍ତି। ବକାସୁର ମଲା, ଜନ୍ମ ହଉ ହଉ ପୁତନାକୁ ମାରିଲେ। କ୍ଷୀର ଛଳରେ ଜନ୍ମ ହେଲେ ପୁତନାକୁ ମାରିଲେ। କିନ୍ତୁ ରାମ ସେମିତି କରିନାହାନ୍ତି। ରାମ ରମ୍ୟତା, ସୌନ୍ଦର୍ଯ୍ୟତା ଦେଖେଇଛନ୍ତି। କିନ୍ତୁ କୃଷ୍ଣ ଜନ୍ମ ହେଲେ ପୁତନାକୁ ମାରିଲେ। କୃଷ୍ଣ ଟିକିଏ ବଢ଼ିଲେ ବକାକୁ ମାରିଲେ, ଷଣ୍ଢାସୁରକୁ ମାରିଲେ, ଶକଟାସୁରକୁ ମାରିଲେ। ବାଲ୍ୟକାଳରୁ କୃଷ୍ଣଙ୍କର ଚରିତ୍ରରେ ଆପଣ ଦେଖିବେ, କୃଷ୍ଣଙ୍କ ଚରିତ୍ର ଭିତରେ ଈଶ୍ୱରତ୍ୱ ଆରୋପଣ ହେଇସାରିଛନ୍ତି ବାଲ୍ୟକାଳରୁ। କନ୍ଦୁକ ଖେଳିଲେ, ପଶିଲେ, କାଳିୟ ଦଳନ କଲେ। ଯେତେବେଳେ କାଳିୟ ନେଇଯାଇଛି କନ୍ଦୁକକୁ, ତା ଭିତରେ କାଳିୟ ଦଳନ କରିଛନ୍ତି। କିନ୍ତୁ ଭଗବାନ ରାମକୁ ଅପେକ୍ଷା କରିବାକୁ ପଡ଼ିଛି ନିଜ କୈଶୋର ବୟସ ଆସିବା ପର୍ଯ୍ୟନ୍ତ। କୈଶୋର ବୟସ ଆସିବା ପରେ ଭଗବାନ ରାମ ଦଣ୍ଡକାରଣ୍ୟକୁ ଯାଇଛନ୍ତି, ଅସୁରମାନଙ୍କୁ ବିନାଶ କରିଛନ୍ତି। ତାହା ପୁଣି କେତେବେଳେ ନା ଋଷିମାନଙ୍କର ଆଦେଶରେ। ଭଗବାନ ରାମକୁ କେହି ହଇରାଣ କରିନାହାନ୍ତି। ଭଗବାନ ରାମଙ୍କ ପାଖକୁ କୌଣସି ରାକ୍ଷସ ଆସିନାହାନ୍ତି, କିନ୍ତୁ କୃଷ୍ଣଙ୍କ ପାଖକୁ ସମସ୍ତେ ଆସିଛନ୍ତି। ଆକର୍ଷୟତି କୃଷ୍ଣ, ସେ ସମସ୍ତଙ୍କୁ ଆକର୍ଷଣ କରନ୍ତି। ଲାଇଟ୍ ଜଳିବ, ପୋକମାନେ ଉଡ଼ିକିରି ଲାଇଟ୍ ପାଖକୁ ଆସିବେ ନା ଆଉ ଲାଇଟ୍ କ'ଣ ପୋକଙ୍କ ପାଖକୁ ଖୋଜିକିରି ଯିବ? ଆପଣ ଦେଖିଛନ୍ତି? ଦେଖିନଥିବେ। କୃଷ୍ଣଙ୍କ ପାଖକୁ ପତଙ୍ଗମାନେ ଆକର୍ଷଣ ହେଇ ଆସନ୍ତି, ମାଡ଼ ହୁଅନ୍ତି ଆଉ ମରିଯାଆନ୍ତି। କିନ୍ତୁ ରାମ ସମସ୍ତଙ୍କ ପାଖକୁ ଯାଇଛନ୍ତି। ସେ ଉଦ୍ଧାର କରିବା ପାଇଁ ହେଉ, ଯୁଦ୍ଧ କରିବା ପାଇଁ ହେଉ, କୌଣସି ବି କାରଣ ପାଇଁ ହେଉ, କିନ୍ତୁ କୃଷ୍ଣ ସମସ୍ତଙ୍କୁ ଆକର୍ଷଣ କରିଛନ୍ତି। ସିଏ ଆପଣ ଦେଖନ୍ତୁ, ଯେତେବେଳେ ପଡ଼ିଛି ଆପଣଙ୍କର କୁବ୍ଜା କଥା, କୁବ୍ଜା ଆସିଛି, ଭଗବାନ ତାକୁ କହୁଛନ୍ତି ରଜକ ଯେ ମୋ ଯିବି ଧନୁଯଜ୍ଞ, ମାମୁଁ ମୋର କଂସ ଡାକିଛି, ତୁ ଟିକେ ମୋ ବସ୍ତ୍ର ନେଇ ଧୋଇ ଦିଅନ୍ତୁନି ନା? ଆରେ ଆରେ, କି କଥା ଇଏ? ରଜକ କହୁଛି, କି କଥା ଇଏ? ତମେ ଗୋଟା କି ଲୋକ, ମୁଁ ତମକୁ ତମ ଲୁଗା ନେଇ ଧୋଇବି? କୁବ୍ଜା ଆସିଛି, ରଙ୍ଗକାରିଣୀ ବେଶ୍ୟା, ରଙ୍ଗକାରିଣୀ ସ୍ତ୍ରୀ ଲୋକଟି ଆସିଛି। କୃଷ୍ଣଙ୍କୁ ଯେତେବେଳେ ଟୋପି ଟୋପି ଚନ୍ଦନରେ ବେଶ କରିଦେଉଛି, ହାତ ପାଉନି କୃଷ୍ଣଙ୍କ ହାତ ମୁଣ୍ଡ ପର୍ଯ୍ୟନ୍ତ, କାରଣ ନଇଁ ପଡ଼ିଛି ବୁଢ଼ୀଟି। କୃଷ୍ଣ କଲେ କ'ଣ ନା ତା ଅଣ୍ଟାରେ ହାତ ମରେଇଦେଲେ, କୁବ୍ଜାଟା ଅପସାରଣ ହେଇଗଲା, ସେ ଅପରୂପ ସୌନ୍ଦର୍ଯ୍ୟ ହେଲା। ଆସିଛି ସେ କୃଷ୍ଣଙ୍କ ପାଖକୁ ଆସିଛି, ଆକର୍ଷିତ କୃଷ୍ଣ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଜଣଙ୍କ ପାଖକୁ ନିଜେ ଆକର୍ଷିତ ହେଇଯାଇଛନ୍ତି ଜୀବନ ତମାମ। କୃଷ୍ଣଙ୍କର ତମାମ ଜୀବନ ଭିତରେ କୃଷ୍ଣ ଜଣଙ୍କ ପାଖକୁ ଆକର୍ଷିତ ହେଇଯାଇଛନ୍ତି, ଆଉ ତମାମ ଜୀବନ କୃଷ୍ଣଙ୍କ ପାଖକୁ ସମସ୍ତେ ଆକର୍ଷିତ ହେଇ ଆସିଛନ୍ତି। ଆପଣ ପଚାରିବେ ସେ ଲୋକଟି କିଏ ନା ଯଶୋଦା। ଭଗବାନ ଜନ୍ମ ହେଲେ ଗୋଟିଏ ଜାଗାରେ, କିନ୍ତୁ ଆକର୍ଷିତ ହେଇକି ଯଶୋଦା ପ୍ରେମରେ ପଳେଇଲେ। ବିଜୁଳି ମାରୁଛି, ଘଡ଼ଘଡ଼ି ମାରୁଛି, ବର୍ଷା ହେଉଛି, ବତାସ ଘଟୁଛି, ଅନ୍ଧକାର ହେଉଛନ୍ତି ଏବଂ ତାରି ଭିତରେ ସେ ଯାଉଛନ୍ତି। ତାରି ଭିତରେ ଭଗବାନ ଶ୍ରୀକୃଷ୍ଣ ଯାଉଛନ୍ତି। ମାର ପ୍ରେମ ନା, ଏବଂ ତାର ପ୍ରମାଣ ସିଏ ଦେଇଛନ୍ତି। ଆପଣ ଯେତେବେଳେ ଦେଖିବେ ପ୍ରଭାସ ତୀର୍ଥରେ ଗୋଟିଏ ପଟେ ଦେବକୀ, ଗୋଟିଏ ପଟେ ଯଶୋମତୀ, ସେ ସେଠି ମାତୃତ୍ୱର ପରିଭାଷାକୁ ଦେଖେଇଛନ୍ତି। ଆରେ ଜନ୍ମ କଲେ କିଛି ଲାଭ ନାହିଁ, ଜନ୍ମ କରିବା ମାର କ'ଣ ଅଛି? ଯିଏ ଲାଳନ ପାଳନ କଲା ସିଏ ମା ନା। ଆଉ ପ୍ରମାଣ କରିଛନ୍ତି। ଗୋଟିଏ ପଟେ ଦେବକୀ ଛିଡ଼ା ହେଇଛନ୍ତି, ଆରେ ମୁଁ ତ ଜନ୍ମ କରିଛି ନା, ପୁଅ ମୋର। କହନ୍ତିନି ହାତୀ ବନସ୍ତରେ ବୁଲିଲେ ବି ରାଜାଙ୍କର। ହେଲେ ହାତୀ ବନସ୍ତରେ ବୁଲିଲା ପରେ ସିଏ ଯେତେବେଳେ ଜଙ୍ଗଲର ହାବଭାବକୁ ନେଇଯିବ, ଆଉ ରାଜାଙ୍କ କଥା କ'ଣ ସିଏ ମାନିବ? ରାଜାଙ୍କ ନାଁ ସିନା ଲେଖା ହେଇଛି ରାଜାଙ୍କ ହାତୀ। ଆପଣ ଗାଡ଼ି ବିକିଦେଲେ, ତାକୁ ଯିଏ ଚଲେଇବ ସେ ଗାଡ଼ି ତା କଥାରେ ଯିବ ନା। ଆଉ ଆପଣ କହିବେ ଘରେ ଗାଡ଼ି କ'ଣ ଆପଣଙ୍କ କଥାରେ ଆଉ ଯିବ ନା? ଆପଣ ସେ ଗାଡ଼ି ଚଲେଇ ପାରିବେ?
ଆପଣ ଦେଖନ୍ତୁ, କୃଷ୍ଣ କିନ୍ତୁ ମାତୃତ୍ୱ ପ୍ରେମର ବନ୍ଧନରେ ବାନ୍ଧି ଦେଇଛନ୍ତି ମା ଯଶୋଦାକୁ ଏବଂ ଏଇଠି ପ୍ରମାଣ କରିଛନ୍ତି, ମୁଁ ରାଜକୀୟ ଈଶ୍ୱର ନୁହଁ, ମୁଁ କେବେ ରାଜା ନୁହେଁ, ମୁଁ ରାଜାର ବି ରଙ୍କର ବି ପତିତ ପାବନ, ମୁଁ ପତିତମାନଙ୍କୁ ଉଦ୍ଧାର କରେ। ମୋ ରାଜାଙ୍କ ପାଖରେ ସମ୍ପର୍କ ନଥାଏ, ରାଜକୀୟ ଠାଣି ପ୍ରତି କିଛି ସମ୍ପର୍କ ନଥାଏ। ମୁଁ ନିଜେ ରାଜା, ମୁଁ ସବୁଠି ଥାଏ, କେଉଁଠି ନଥାଏ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଭଗବାନ କୃଷ୍ଣ ପ୍ରମାଣ କଲେ। ପ୍ରଭାସ ତୀର୍ଥରେ ଗୋଟିଏ ପଟେ ଦେବକୀ, ଗୋଟିଏ ପଟେ ଯଶୋଦା, ଇଏ ଉଭୟଙ୍କ ଭିତରେ କଥୋପକଥନ ଚାଲିଛି, କୃଷ୍ଣ କାହାର? କିନ୍ତୁ ଯଶୋଦା କହିଲେ, ଦେବକୀ କହିଲେ, ମୁଁ ଆଗ ଡାକିବି, ଯଦି ମୋ କଥାରେ କୃଷ୍ଣ ପଳାଇ ଆସିଲା ତାହେଲେ ତ ମୋର, କାରଣ ମୁଁ ଜନ୍ମ କରିଛି। ଯଶୋଦା କହିଲେ, ଠିକ୍ ଅଛି, ତମେ ଡାକ। ଡାକିଲେ ଦେବକୀ ଆଗ ଡାକିଲେ। ଡାକିଲେ କେମିତି ଡାକିଲେ ନା, ରାଜକୀୟ ଠାଣିରେ ଡାକିଲେ। ଭଗବାନ ଶ୍ରୀକୃଷ୍ଣ ମୋଟେ ଆସିଲେନି। ଆସ ବାସୁଦେବ ଆସ ହେ, ଦ୍ୱାରିକା ଠାକୁର ଆସ ହେ, ମୁକୁଳ ନନ୍ଦନ ହେକୁଳ ଚନ୍ଦନ ଜଗତ ଈଶ୍ୱର ଆସ ହେ, ଦ୍ୱାରିକା ନନ୍ଦନ ଆସ ହେ। ଭଗବାନ ଶ୍ରୀକୃଷ୍ଣ ସେମିତି ଛିଡ଼ା ହେଇଛନ୍ତି, ହସୁଛନ୍ତି, ମୋଟେ ଆସିଲେନି। ଆସିଲା ଯଶୋଦାଙ୍କ ପାଳି। ଯଶୋଦା କିନ୍ତୁ ମାତୃତ୍ୱର ବନ୍ଧନରେ ଡାକିଲେ। ଯେଉଁ କଥା ମୁଁ କହୁଛି, ଆଜିର ଦିନରେ ଆପଣ ଭଗବାନ କୃଷ୍ଣଙ୍କୁ ଈଶ୍ୱର ବୋଲି ମୋଟେ ଜ୍ଞାନ କରନ୍ତୁନି, ପୁତ୍ରବତ୍ ସ୍ନେହ କରନ୍ତୁ। ଯେମିତି ମା ଯଶୋଦା ଡାକିଥିଲେ, ଆପଣ ସେମିତି ଡାକନ୍ତୁ, ପଳେଇ ଆସିବେ। ଆ ନୀଳମଣି ଆରେ, ଆ ନୀଳମଣି ଆ, ଖାଇବାକୁ ଦେବି ଯେ ସର ଲବଣୀ, ଖାଇବାକୁ ଦେବି ଯେ ସର ଲବଣୀ, ତୋର ମୁହଁ ପୋଛି ଦେବି ଆରେ, ଆ ନୀଳମଣି ଆ, ଆ ନୀଳମଣି ଆରେ, ଆ ନୀଳମଣି ଆ। ଯେମିତି ନୀଳମଣି ଶବ୍ଦ ପହଞ୍ଚି ଯାଇଛି କୃଷ୍ଣଙ୍କ ପାଖରେ, କୃଷ୍ଣ ଆସୁଛନ୍ତି। ପୁଣି କହିଲେ, ଅନ୍ଧର ଲଉଡ଼ି ଆରେ, ଅନ୍ଧର ଲଉଡ଼ିଆ, ତତେ ନ ଦେଖିଲେ ବଞ୍ଚିବି ମୁଁ କିଆଁ, ତତେ ନ ଦେଖିଲେ ବଞ୍ଚିବି ମୁଁ କିଆଁ, ଏ ପ୍ରାଣ ମୁଁ ରଖିବି କିଆଁରେ, ଆ ନୀଳମଣିଆ। ଏ ମାର ଡାକ। ଆପଣ ଯଦି ନିଜକୁ ମା କରିପାରିବେ, ମାତୃବତ୍ ସ୍ନେହ କରିପାରିବେ, ତାହେଲେ ଈଶ୍ୱର ନିଶ୍ଚୟ ଆଜି ଆପଣଙ୍କ ଘରକୁ ବି ଆସିବେ, ଆପଣଙ୍କ ଘରେ ବି କୃଷ୍ଣ ସ୍ୱରୂପରେ, ବାଲ୍ୟ ସ୍ୱରୂପରେ ଜନ୍ମ ନେବେ। ଆସନ୍ତୁ ଆମେ ସମସ୍ତେ ଏ ପବିତ୍ର ଜନ୍ମାଷ୍ଟମୀ ଅବସରରେ କୃଷ୍ଣଙ୍କୁ ନିଜ ନିଜ ଘରକୁ, ନିଜ ନିଜ ମନକୁ, ନିଜ ନିଜ ହୃଦୟକୁ ଆବାହନ କରିବା, କୃଷ୍ଣତ୍ୱକୁ ଆରୋପଣ କରିବା। ଜନ୍ମାଷ୍ଟମୀ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭାଶୀର୍ବାଦ ଦେବା ସହିତ ପରିସରରୁ ଆପଣମାନଙ୍କୁ ପୁନଶ୍ଚ ଜନ୍ମାଷ୍ଟମୀ ଅବସରରେ ସ୍ୱାଗତ କରୁଛି ଏବଂ କାର୍ଯ୍ୟକ୍ରମକୁ ଏଇଠି ରଖୁଛି।